2026ର ପବିତ୍ର ରଥଯାତ୍ରାରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ପୁରୀରେ ବିନା କୌଣସି ବଡ଼ ଧରଣର ବିଦ୍ୟୁତ ବ୍ୟାଘାତରେ ନିରବିଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇ ସଫଳତାର ସହ ଦାୟିତ୍ୱ ତୁଲାଇଛି ଟିପିସିଓଡିଏଲ୍। ଆଉ ଏହି କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସଂସ୍ଥାକୁ କରାଯାଇଛି ପ୍ରଶଂସା। ଶ୍ରୀ ଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ପୁରୀରେ ଅଦ୍ଭୁତପୂର୍ବ ଜନସମାଗମ ହୋଇଥିଲା। ଏଭଳି ଚ୍ୟାଲେଞ୍ଜିଂ ପରିସ୍ଥିତିରେ ମଧ୍ୟ ସମଗ୍ର ସହରରେ ନିରବିଚ୍ଛିନ୍ନ, ସୁରକ୍ଷିତ ଏବଂ ବିଶ୍ୱସନୀୟ ବିଦ୍ୟୁତ ଯୋଗାଣ ବଜାୟ ରଖିବାରେ ସଫଳ ହୋଇଛି ଟିପିସିଓଡିଏଲ୍। ତେବେ ଏହି ସଫଳତା ପଛରେ ରହିଥିଲା ମାସ ମାସର ଆଗୁଆ ପ୍ରସ୍ତୁତି ଏବଂ ସୁଚିନ୍ତିତ ଯୋଜନା। ସବ୍ ଷ୍ଟେସନ ଓ ଟ୍ରାନ୍ସଫର୍ମରର ସୁଦୃଢ଼ୀକରଣ ଓ ଆଗୁଆ ରକ୍ଷଣାବେକ୍ଷଣ, ଭୂତଳ କେବୁଲ ବିଛାଇବା, ବିତରଣ ବ୍ୟବସ୍ଥାର ଉନ୍ନତି ଏବଂ ରିଏଲ୍ ଟାଇମ୍ ନେଟୱାର୍କିଂ ମନିଟରିଂ ମାଧ୍ୟମରେ ଶ୍ରୀମନ୍ଦିର ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର, ହସ୍ପିଟାଲ, ପୋଲିସ କାର୍ଯ୍ୟାଳୟ ସମେତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଅବିରତ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଥିଲା। ଏହି ବିଶାଳ କାର୍ଯ୍ୟକୁ ସଫଳ କରିବା ପାଇଁ 800ରୁ ଅଧିକ ଇଞ୍ଜିନିୟର, ଅଫିସର, ଲାଇନମ୍ୟାନ୍ ଏବଂ ଫିଲ୍ଡ କର୍ମଚାରୀ ଦିନରାତି 24 ଘଣ୍ଟା ନିୟୋଜିତ ରହିଥିଲେ। ଯେକୌଣସି ପରିସ୍ଥିତିକୁ ତୁରନ୍ତ ମୁକାବିଲା କରିବା ପାଇଁ ସ୍ୱତନ୍ତ୍ର ଟିମ୍ ସବୁବେଳେ ପ୍ରସ୍ତୁତ ଥିଲା। କେବଳ ବିଦ୍ୟୁତ ସେବାରେ ସୀମିତ ନ ରହି ଗୁଣ୍ଡିଚା ମନ୍ଦିର ନିକଟରେ ସୌର ସଚେତନତା ଷ୍ଟଲ୍ ମାଧ୍ୟମରେ ସ୍ୱଚ୍ଛ ଶକ୍ତିର ବାର୍ତ୍ତା ପହଞ୍ଚାଇଥିଲା ଟିପିସିଓଡିଏଲ୍। ଏଠାରେ ହଜାର ହଜାର ଦର୍ଶନାର୍ଥୀ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜୁଳି ଯୋଜନା, ସ୍ମାର୍ଟ ମିଟର, ଡିଜିଟାଲ ସେବା, ଶକ୍ତି ଓ ସଂରକ୍ଷଣ ଏବଂ ବିଦ୍ୟୁତ ସୁରକ୍ଷା ସମ୍ପର୍କରେ ସଚେତନ ହୋଇଥିଲେ। ସେହିପରି ସାମାଜିକ ଦାୟିତ୍ୱ ପାଳନ କରି ଟିପିସିଓଡିଏଲ୍ ପକ୍ଷରୁ ପୁରୀରେ ତିନୋଟି ମୋବାଇଲ ହେଲ୍ଥ ଡିସ୍ପେନ୍ସାରୀ ନିୟୋଜିତ କରାଯାଇଥିଲା। ଡାକ୍ତର, ନର୍ସ ଏବଂ ଫାର୍ମାସିଷ୍ଟ ଟିମ୍ ହଜାର ହଜାର ଶ୍ରଦ୍ଧାଳୁଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ କରିଥିଲେ। 2026 ରଥଯାତ୍ରା ସମୟରେ ନିରବିଚ୍ଛିନ୍ନ ଓ ବିଶ୍ୱସନୀୟ ବିଦ୍ୟୁତ ସେବା ସହ ସାମାଜିକ ସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଟିପିସିଓଡିଏଲ୍କୁ ପ୍ରଶଂସା କରାଯାଇଛି। ରଥଯାତ୍ରାର ସଫଳ ପରିଚାଳନାରେ ଟିପିସିଓଡିଏଲ୍ର ଏହି ଭୂମିକା ଆଉ ଥରେ ପ୍ରମାଣ କରିଛି ଯେ ଉନ୍ନତ ଭିତ୍ତିଭୂମି, ଦୂରଦର୍ଶୀ ଯୋଜନା ଏବଂ ସମର୍ପିତ କର୍ମଚାରୀଙ୍କ ପ୍ରୟାସ ହିଁ ବଡ଼ ବଡ଼ ଆହ୍ୱାନକୁ ସଫଳତାରେ ପରିଣତ କରିପାରେ। Bureau report, Odisha Bhaskar.